ଘର ଫ୍ୟାନରେ ଝୁଲି ପଡ଼ିଲେ ଛାତ୍ରୀ। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ଅଭିଯୋଗ। ପ୍ରେମ କରି ଦୁନିଆରୁ ଚାଲିଗଲେ ପିଜି ଛାତ୍ରୀ। ଆଜି ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୂଆ ଟିପିଲେଇ ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର ପ୍ରେମାନନ୍ଦ ପ୍ରଧାନଙ୍କ ଝିଅ ଦୀପା ପ୍ରଧାନ ଅନେକ ଦିନରୁ ସେହି ଗ୍ରାମର ଚିଣ୍ଟ ପ୍ରଧାନଙ୍କୁ ପ୍ରେମ କରି ଆସୁଥିଲେ। ଏହି ପ୍ରେମକୁ ମଧ୍ୟ ସ୍ୱୀକୃତି ଦେଇଥିଲେ ଦୁଇ ପରିବାର ଏବଂ ଖୁବ୍ କମ୍ ଦିନ ମଧ୍ୟରେ ବିବାହଘର ମଧ୍ୟ ସ୍ଥିର ହୋଇସାରିଥିଲା। କିନ୍ତୁ ନିୟତିର ଲେଖା ଥିଲା କିଛି ଅଲଗା। କୌଣସି କାରଣବଶତଃ ଭାଙ୍ଗିଗଲା ବାହାଘର। ସହିପାରିଲେନି ଦୀପା। ଘରେ କେହି ନଥିବା ସମୟରେ ଫ୍ୟାନରେ ନିଜ ଚୁନି ସାହାଯ୍ୟରେ ଝୁଲି ପଡ଼ିଲେ। ବହୁ ସମୟ ପରେ କବାଟ ଭାଙ୍ଗି ଘର ଭିତରୁ ଝୁଲନ୍ତା ଶରୀରକୁ ଉଦ୍ଧାର କରିଥିଲେ ଘର ଲୋକ। ସେତେବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା ଦୀପାଙ୍କର। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନିଜ ହେଫାଜତକୁ ନେଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିବାହ ବିଚ୍ଛେଦ କାରଣରୁ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବାପା ପ୍ରେମାନନ୍ଦ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।